ପୂର୍ବତନ ପତ୍ନୀଙ୍କୁ ପାଣ୍ଡ୍ୟାଙ୍କ ଗିଫ୍ଟ। ପୁଅ ଅଗସ୍ତ୍ୟ ଏବଂ ପୂର୍ବତନ ପତ୍ନୀ ନତାଶାଙ୍କୁ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ଉପହାର ଦେଲେ 4 କୋଟିର ଦାମୀ ଗାଡ଼ି। ଏହି ନିଆରା ଅନ୍ଦାଜ ପାଇଁ ପୁଣି ଚର୍ଚ୍ଚାକୁ ଆସିଛନ୍ତି ପାଣ୍ଡ୍ୟା। ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ସହିତ ଅଲଗା ହେବା ପରେ ମଧ୍ୟ ହାର୍ଦ୍ଦିକ ନିଜ ପରିବାର ପ୍ରତି ଥିବା ଦାୟିତ୍ୱକୁ ଭୁଲି ନାହାନ୍ତି। ସେ ନିଜ ପୁଅ ଅଗସ୍ତ୍ୟ ଏବଂ ନତାଶାଙ୍କୁ ଏକ ଦାମୀ ଲ୍ୟାଣ୍ଡ ରୋଭର ଗାଡ଼ି ଉପହାର ଦେଇଛନ୍ତି, ଯାହାର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବ। 2024ରେ ଅଲଗା ହେବା ପରେ ମଧ୍ୟ ଦୁହେଁ ମିଶି ପୁଅର ଯତ୍ନ ନେଉଛନ୍ତି। ହାର୍ଦ୍ଦିକଙ୍କ ଏହି ଉପହାର ସେମାନଙ୍କ ମଧ୍ୟରେ ଥିବା ସମ୍ମାନ ଏବଂ ବୁଝାମଣାକୁ ଦର୍ଶାଉଛି। ସୋସିଆଲ ମିଡିଆରେ ନତାଶା ଏବଂ ପୁଅ ଅଗସ୍ତ୍ୟ ଏବଂ ଇଏ ନୂଆ କଳା ରଙ୍ଗର ଗାଡ଼ି ସହିତ ଫଟୋ ପୋଷ୍ଟ କରିଛନ୍ତି। ମୁମ୍ବାଇର ନବନୀତ ମୋଟର୍ସ ଏହି ଗାଡ଼ିଟିକୁ ଡେଲିଭରି ଦେଇଛି। ଏ ଲ୍ୟାଣ୍ଡ ରୋଭର ଗାଡ଼ିଟି ଏହାର ଶକ୍ତିଶାଳୀ ଇଞ୍ଜିନ୍ ଏବଂ ଆରାମଦାୟକ ସୁବିଧା ପାଇଁ ଜଣାଶୁଣା। ଏଥିରେ ସୁରକ୍ଷା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ହାର୍ଦ୍ଦିକଙ୍କ ଏହି କାର୍ଯ୍ୟକୁ ପ୍ରଶଂସକମାନେ ତାରିଫ କରିଛନ୍ତି। ଜଣେ ଭଲ ବାପା ଭାବରେ ସେ ନିଜ ପୁଅର ସୁଖ ସୁବିଧାକୁ ପ୍ରାଥମିକତା ଦେଉଥିବାରୁ ସୋସିଆଲ ମିଡିଆରେ ଲୋକଙ୍କ ପ୍ରଶଂସା ଛୁଟୁଛି।